ହାଇ, ହ୍ୟାଲୋ, ନମସ୍କାର, welcome to JDC Acting Studio. ମୁଁ ସୁମନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଦମଦାର ଏପିସୋଡରେ, ଯେଉଁ ଏପିସୋଡରେ କି ଆପଣମାନେ ଆକ୍ଟିଂ ବିଷୟରେ ଗୋଟେ ସହଜ ଟେକ୍ନିକ୍ ବିଷୟରେ ଜାଣିପାରିବେ, ଯେଉଁ ଟେକ୍ନିକ୍ କି ଆପଣ ଘରେ ବସି ମଧ୍ୟ ୟୁଟ୍ୟୁବରେ ଦେଖି ନିଜେ ଆକ୍ଟିଂ ଶିଖିପାରିବେ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟେ ଆକ୍ଟିଂର ଟେକ୍ନିକ୍ ବିଷୟରେ କହିବି, ଯେଉଁମାନେ ବି ପ୍ରଫେସନାଲ ଆକ୍ଟର ହେବାକୁ ଚାହୁଁଛନ୍ତି ଆଉ ସମୟ ଦେଇପାରୁନାହାନ୍ତି କ୍ଲାସ୍ରେ, ତ ସେମାନେ ମଧ୍ୟ ଏଣିକି ଘରେ ବସି ନିଜେ ଆକ୍ଟିଂ ଶିଖିପାରିବେ ଆଉ ନିଜର ଭୁଲ କିମ୍ବା ଠିକ୍ ବିଷୟରେ ନିଜେ ହିଁ ପରୀକ୍ଷା କରିପାରିବେ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ଏପିସୋଡ ନମ୍ବର 1। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଏଇ ଭିଡ଼ିଓଟି ଦେଖିବା ଦ୍ୱାରା ଆପଣଙ୍କର ଟାଇମ୍ ଜମା ବି ୱେଷ୍ଟ ଯିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏପିସୋଡ ନମ୍ବର 1, ନବରସ। ଆଜିର ଆଲୋଚନା ହେଲା ନବରସ। ଆକ୍ଟିଂରେ ନବରସର କାମ କ'ଣ? ଆପଣମାନେ ଭାବୁଥିବେ ଯେ ଆକ୍ଟିଂରେ ନବରସର କାମ କ'ଣ, ନବରସ ମାନେ କ'ଣ? କନଫ୍ୟୁଜନ ଅଛନ୍ତି ନା ଆଜ୍ଞା? ମୁଁ ଆପଣମାନଙ୍କୁ ସେ କନଫ୍ୟୁଜ ଦୂର କରିବା ପାଇଁ ଆଜି ଆସିଛି ଆଉ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଆଜିର ଏହି କନଫ୍ୟୁଜନ ଦୂର କରିବେ, ଦୂର ହେବ ଆଉ ଆପଣମାନେ ବି ଘରେ ବସି ସହଜରେ ଆକ୍ଟିଂ ଶିଖିପାରିବେ। ଆଜ୍ଞା, ନବରସ, ନବରସର ଅର୍ଥ କ'ଣ? ବହୁତ ଜଣଙ୍କର କନଫ୍ୟୁଜନ ଅଛନ୍ତି ଯେ ନବରସ ମାନେ କ'ଣ। ଯେମିତିକି ଆପଣ ଗୋଟେ ତରକାରୀ ରାନ୍ଧିବେ, ଗୋଟେ ତରକାରୀରେ ଯଦି ଲୁଣ ଅଧିକ ହେଇଯାଏ ବା ଲୁଣ କମିଯାଏ, ତାହେଲେ କେବେ ବି ସେ ତରକାରୀ ଆପଣଙ୍କୁ ଟେଷ୍ଟ ଲାଗିବ ନାହିଁ, କେବେ ବି ଲାଗିବ ନାହିଁ। ଠିକ୍ ସେମିତି ଆପଣଙ୍କର ଯାହା ବି ଆକ୍ଟିଂ କରନ୍ତୁ, ଆପଣଙ୍କର ଯଦି ନଅଟା ରସ ନାହିଁ, ତାହେଲେ ଆପଣ ନଅଟା ରସ ବିଷୟରେ ବୁଝିନାହାନ୍ତି, ତାହେଲେ ଆପଣ କେବେ ବି ଆକ୍ଟିଂ ଠିକ୍ ସେ କରିପାରିବେ ନାହିଁ। କାହିଁକି? ଆପଣଙ୍କୁ ଯେଉଁ ବି ଅଡ଼ିସନ୍ ଯାଆନ୍ତୁ, ଆପଣଙ୍କୁ ଡାଇରେକ୍ଟର ଆପଣଙ୍କୁ ସ୍କ୍ରିପ୍ଟ ଦେଇଦିଅନ୍ତି, ଆପଣଙ୍କୁ ଡାଇଲଗ୍ ଦେଇଦିଅନ୍ତି, ଆପଣ ସିନା ଡାଇଲଗ୍ଟାକୁ ଜାଣିଦେଲେ, କିନ୍ତୁ ସେଇ ଡାଇଲଗ୍ଟା ପଢ଼ିଲା ପରେ ସେ ଡାଇଲଗ୍ଟା କେଉଁ ଇମୋସନରେ ଯାଉଛି, କେଉଁ ଇମୋସନରେ ଯାଉଛି, ଆପଣ ଜାଣିନାହାନ୍ତି। କାହିଁକି ନା ଆପଣଙ୍କୁ ରସ ଉପରେ କୌଣସି ପ୍ରକାର ନଲେଜ ନଥାଏ। ସେଥିପାଇଁ ଆପଣ କ'ଣ କରନ୍ତି ନା, ଡାଇଲଗ୍ଟାକୁ ଜଷ୍ଟ ଗୋଟେ ନ୍ୟୁଜ୍ ଆଙ୍କରିଂ ରିପୋର୍ଟ ପଢ଼ିଲା ଭଳିଆ ଯଦି ପଢ଼ିକି କହିଦେବେ, ତାହେଲେ ନା ଆପଣଙ୍କ ଫେସ୍ରେ ସେ ଏକ୍ସପ୍ରେସନ୍ ଥିବ, ନା ଆପଣଙ୍କ ସେ ଫିଲିଙ୍ଗସ୍ ଦେଖାଯାଉଥିବ, ନା ଆପଣ କେବେ ଦର୍ଶକକୁ ବାନ୍ଧିକି ରଖିପାରିବେ, ନା ଆପଣଙ୍କୁ ସେ ଅଡ଼ିସନରେ ସିଲେକ୍ସନ୍ କରାଯିବ। ଯଦି ଆପଣ ନବରସ ବିଷୟରେ ଜାଣିଦେଲେ, ଆପଣ ଯେତେବେଳେ ବି ଯେଉଁ ଡାଇଲଗ୍ ବି ଆପଣଙ୍କୁ ଦିଆଗଲା, ଯେତେବେଳେ ଜାଣିଦେଲେ ଯେ ଏଇ ନଅଟା ରସ ଭିତରୁ ଏଇ ଡାଇଲଗଟା ଯାଉଛି, ଯେଉଁଦିନ ଆପଣ ସେ ଟେକ୍ନିକ୍ ବିଷୟରେ ଜାଣିଦେଲେ, ତାହେଲେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣ ଜୀବନରେ କୌଣସି ଅଡ଼ିସନରେ ବି ଆପଣଙ୍କୁ କଟା ଯାଇପାରିବ ନାହିଁ, ଆପଣ ଫଟକିନା ସିଲେକ୍ସନ୍ ହେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ପୁରା ଏକ୍ସପ୍ଲେନ୍ ମୁଁ ଆପଣଙ୍କୁ ଆଜି କରିବି ନବରସ ବିଷୟରେ। ନଅଟା ରସ ଭିତରୁ ପ୍ରଥମ ରସଟି ହେଲା ସିଙ୍ଗାର ରସ। ସିଙ୍ଗାର ରସ ମାନେ କ'ଣ? ଆପଣମାନଙ୍କ ମଧ୍ୟରେ କ୍ୱେଶ୍ଚିନ୍ ଆସୁଥିବ, ସିଙ୍ଗାର ରସ ମାନେ କ'ଣ? ଆଜ୍ଞା, ଯେଉଁ ସିଙ୍ଗାର ରସରେ କୃଷ୍ଣଙ୍କର ଲୀଳା, ସାରା ଜଗତକୁ ସେ ବାନ୍ଧିକି ରଖିଛନ୍ତି, ଭଲ ପାଇବା, ଲଭ୍। ସପୋଜ ଆପଣଙ୍କୁ ଫିଲ୍ମରେ ଗୋଟେ ଡାଇଲଗ୍ ଦିଆଗଲା, ଆପଣଙ୍କର ଡାଇରେକ୍ଟର ଗୋଟେ ଡାଇଲଗ୍ ଦେଇଛନ୍ତି ଆପଣଙ୍କୁ ସିଙ୍ଗାର ରସରେ, ଆପଣ ଏଜ୍ ଏ ହିରୋ ଆପଣ ହିରୋଇନକୁ ପ୍ରପୋଜ କରୁଛନ୍ତି। ଫର ଏକ୍ଜାମ୍ପଲ, ଆପଣ ହିରୋଇନକୁ ପ୍ରପୋଜ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ସିଙ୍ଗାର ରସର କୌଣସି ନଲେଜ ନାହିଁ। କେବଳ ଆପଣଙ୍କୁ ଡାଇଲଗ୍ ଦିଆଗଲା ଆଉ ସେଇ ଡାଇଲଗକୁ ଆପଣ କେବଳ ସାରିବେ। ଆପଣଙ୍କର ମୁଣ୍ଡରେ ଖାଲି ଚାଲୁଛି ଯେ ସେ ଡାଇଲଗଟାକୁ ମୁଁ କେମିତି ସାରିବି, ତାହେଲେ ଆପଣଙ୍କର ଫିଲିଙ୍ଗସ୍ ଜମା ବି ଆସିବନି। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖାଉଛି। ସେମ୍ ଡାଇଲଗ୍ ହିରୋ ହିରୋଇନକୁ ପ୍ରପୋଜ କରୁଛି ସିଙ୍ଗାର ରସରେ, "ନୈନା, I love you, ମୁଁ ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ବଞ୍ଚିପାରିବିନି।" ସିଙ୍ଗାର ରସ। କିନ୍ତୁ ଏବେ ମୁଁ ଯାହା ବି ଡାଇଲଗ୍ କହିଲି, ଏଥିରେ ସିଙ୍ଗାର ରସର କୌଣସି ବି ଛାପ ନଥିଲା। କାହିଁକି ନା ଗୋଟେ ଆର୍ଟିଷ୍ଟ ଯେତେବେଳେ ସିଙ୍ଗାର ରସ କ'ଣ ସେ ଜାଣିନାହିଁ, ସେ କେବେ ବି ସେ ଡାଇଲଗକୁ ସେ ପ୍ରେଜେଣ୍ଟେସନ୍ ଠିକ୍ ସେ କରିପାରିବ ନାହିଁ। ଯଦି ମୁଁ ସେ ଫିଲିଙ୍ଗସକୁ ବୁଝିଲି, ତାହେଲେ ମୋର ଏକ୍ସପ୍ରେସନ୍ ବି ଆସିବ ନାହିଁ। ଆରେ ଭାଇ, ଗୋଟେ ଝିଅକୁ ପ୍ରପୋଜ କରୁଛ ତମେ, ତ ତମକୁ ରୋମାଣ୍ଟିକ୍ ହେବାକୁ ପଡ଼ିବ। ଯଦି ତମେ ସିଙ୍ଗାର ରସକୁ ଯଦି ଗୋଟେ ଭିଲେନ୍ ଟାଇପ୍ର କହିବ ଯେ "ନୈନା, I love you, ମୁଁ ତମକୁ ଭଲ ପାଏ", ତ ସେ ଝିଅ ଅବଭିୟସଲି ଛାଡ଼ିକି ପଳେଇବ ୟାର ତମକୁ। ତ ଯେତେବେଳେ ବି ଆପଣଙ୍କୁ ସିଙ୍ଗାର ରସ ଦିଆଗଲା, ତ ଆପଣଙ୍କ ମନରେ ସବୁବେଳେ ଗୋଟେ ହିରୋ ବାଲା ଫିଲିଙ୍ଗସ୍ ଆସିବା ଦରକାର। ସେଇଟା ହିରୋ ହିରୋଇନକୁ ପ୍ରପୋଜ କରିପାରେ, ମା ପୁଅକୁ ପ୍ରପୋଜ କରିପାରେ, ପୁଅ ମାକୁ ପ୍ରପୋଜ କରିପାରେ, ବାପାକୁ କରିପାରେ, ସାଙ୍ଗକୁ କରିପାରେ, ଯିଏ ବି ହେଇପାରେ, ଯାହାକୁ ବି ଆପଣ ଭଲ ପାଇବା ଦେଖାଇ ପାରନ୍ତି।
ସପୋଜ ଡାଇରେକ୍ଟର ଆପଣଙ୍କୁ ଦେଇଛନ୍ତି ଯେ ହିରୋଇନକୁ ଆପଣ ପ୍ରପୋଜ କରୁଛନ୍ତି, ତ ଆପଣ କେମିତି ପ୍ରପୋଜ କରିବେ ସିଙ୍ଗାରରେ? ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ସେ ଏକ୍ଜାମ୍ପଲ ଦେଖାଇ ଦେଉଛି। Naina, I love you. Naina, I love you. ସତରେ ତମେ ମୋ ଲାଇଫରେ ଆସିଲା ପରେ ମୋର ସବୁ କିଛି ବଦଳି ଯାଇଛି। Thank you so much, Naina, thank you so much. 2 number ହେଲା ବୀର ରସ। ବୀର ରସ ମାନେ କ'ଣ? ବୀର ରସ ମାନେ ହେଲା ସାହସୀ। ଆଜ୍ଞା, ଆପଣମାନେ କେବେ ଅବଜର୍ଭେସନ ଯଦି କରିଥିବେ, ତାହେଲେ ନିଶ୍ଚିତ ଭାବରେ ମନେ ପକାନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଆର୍ମି ହଉ, ଯେଉଁମାନେ ଡିଫେନ୍ସରେ କାମ କରନ୍ତି, ସେମାନେ ଟିକେ ତାଙ୍କ କଥା ହେବା ଷ୍ଟାଇଲ୍ ଟିକେ ଅଲଗା ଥାଏ। ସେମାନେ ଗୋଟେ ଅଲଗା ଟାଇପ୍ର କଥା ହୁଅନ୍ତି। ଆପଣମାନେ କେବେ ନୋଟିସ୍ ଯଦି କରିଥିବେ, ତାହେଲେ ମନେ ପକାନ୍ତୁ ଯେ ଗୋଟେ ଆର୍ମି ଲୋକଟା କେମିତି କଥା ହୁଏ। Hi, I'm Suman, retired commander of Indian Army. Suppose ଆପଣଙ୍କ ଘରକୁ କିଏ ଗୋଟେ ଗେଷ୍ଟ ଆସୁଛନ୍ତି। ଆପଣ କେବେ ନୋଟିସ୍ କରନ୍ତୁ, ଗୋଟେ ଗୋଟେ ଲୋକ ଥାଆନ୍ତି ଯେ ଗୋଟେ ଅଲଗା ଟାଇପ୍ର କଥା ହୁଅନ୍ତି। ସପୋଜ ସେମାନେ କହିବା ଷ୍ଟାଇଲ୍ ସେମାନଙ୍କ ଜଣ ଜଣଙ୍କର ଥାଏ ନା, ମୋ ପୁଅ ଲଣ୍ଡନରେ ଚାକିରି କରୁଛି, ଟଙ୍କା 2 ଲକ୍ଷ ଟଙ୍କା ପାଉଛି, ଚଳିବା ପାଇଁ ଅସୁବିଧା କିଛି ନାହିଁ। ଇଏ ବି ଗୋଟେ ବୀରସ। ଯାହା ବି ଆପଣ ଗୋଟେ ଡେରିଂରେ କହିଲେ, ମାନେ ଆପଣ ଗୋଟେ ନିର୍ଭୀକ ଭାବେ, ଯାହାକୁ ଆପଣ କୁହନ୍ତି ନା ନିର୍ଭୀକ। ଆପଣ ଯଦି ଦେଖିଥିବେ ସଲମାନ ଖାନ, ସଲମାନ ଖାନର ଦବଙ୍ଗ ପିକ୍ଚର ଯଦି ଆପଣ ଦେଖିଥିବେ, ତ ତାକୁ ନୋଟିସ୍ କରନ୍ତୁ ଯେ ସଲମାନ ଖାନର ପ୍ରାୟ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବୀର ରସରେ ହିଁ ବହୁତ କିଛି ଆକ୍ଟିଂ ଅଛି। ଆପଣ ଦବଙ୍ଗ ଫିଲ୍ମକୁ ରିପିଟେସନ୍ ଯଦି କରିବେ, ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସଲମାନ ଖାନର ପ୍ରାୟ ଯେତେ ବି ସେଥିରେ ଆକ୍ଟିଂ ଅଛି, ପ୍ରାୟତଃ ପ୍ରାୟ ବୀର ରସରେ ଯାଉଛି। ଆପଣ ଦେଖନ୍ତୁ, ବୀର ରସ ମାନେ କ'ଣ ଆପଣ ନିଜେ ବୁଝିପାରିବେ। ଥାର୍ଡ ନମ୍ବର ହେଲା ରୌଦ୍ର ରସ। ରୌଦ୍ର ରସ ମାନେ କ'ଣ ନା, ରୌଦ୍ର ରସ ମାନେ ହେଲା ରାଗ। ରାଗ କାହାକୁ ନାହିଁ ଭାଇ? ରିଅଲ ଲାଇଫରେ ସମସ୍ତେ ରାଗୁଛନ୍ତି। ଆପଣ ବି ରାଗୁଛନ୍ତି, ମୁଁ ବି ରାଗୁଛି। ଆରେ, ଏତେ କଥା କ'ଣ ପାଇଁ? ଯଦି ଆପଣ ଗୋଟେ ଛୋଟିଆ କୁକୁରଟାକୁ ବି ଯଦି ଟିକେ ବି ଛେଡ଼ଖାନି କରିଦେଲେ ନା, ତ ସିଏ ବି ରାଗିଯାଏ। ତ ରାଗ ସମସ୍ତଙ୍କର ଆସେ, ସମସ୍ତଙ୍କ ଲାଇଫରେ ରାଗ ଆସେ। ଯେମିତି ହସନ୍ତି, ଯେମିତି କାନ୍ଦନ୍ତି, ସେମିତି ଠିକ୍ ରାଗ ମଧ୍ୟ ମଣିଷର ଗୋଟେ ଇମୋସନ୍। କିନ୍ତୁ ରିଏଲ୍ ଲାଇଫରେ ରାଗିବା ଆଉ ରିଏଲ୍ ଲାଇଫରେ ରାଗିବା ବହୁତ ଡିଫରେନ୍ସ ଥାଏ। କାହିଁକି? ରିଏଲ୍ ଲାଇଫରେ ଆପଣ ଯାହା ବି ରାଗନ୍ତି, ସେଟା ଅଟୋମେଟିକଲି ଆପଣଙ୍କର ହାର୍ଟକୁ ଆସେ ତା ପାଇଁ ରାଗ। କିନ୍ତୁ ରିଏଲ୍ ଲାଇଫରେ କେମିତି ରାଗିବେ? ଯେହେତୁ ଆପଣ ଯାହା ସାଙ୍ଗରେ କାମ କରୁଛନ୍ତି, ଆକ୍ଟିଂ ଆପଣଙ୍କ ଅପୋଜିଟ୍ କ୍ୟାରେକ୍ଟର, ଆପଣଙ୍କ ସାଙ୍ଗରେ ତ ତାର ବଣ୍ଡିଂ ଭଲ ଥିବ, ତ ରାଗିବେ କେମିତି? ଆପଣଙ୍କୁ ଯାହା ବି, ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ଯାହା ବି ଡାଇଲଗ୍ ଦିଆଗଲା, ପ୍ରଥମେ ଆପଣ ସେ ଡାଇଲଗ୍କୁ ପଢ଼ନ୍ତୁ, ସେ ଡାଇଲଗ୍କୁ ପ୍ରଥମେ ଫିଲ୍ କରନ୍ତୁ। ଆପଣଙ୍କୁ ସେ ଡାଇଲଗ୍କୁ ଫିଲ୍ କରିବାକୁ ପଡ଼ିବ ଯେ ଏଇଟା ରୌଦ୍ର ରସରେ ଯାଉଛି, ମାନେ ମୋତେ ଏଇ ସିନ୍ରେ ମୋର ଡାଇରେକ୍ଟର ମୋତେ ଦେଇଛନ୍ତି ରାଗ ସିନ୍, ମାନେ ଗୋଟେ ଝଗଡ଼ା ଆର୍ଗୁମେଣ୍ଟର ସିନ୍ ଆପଣଙ୍କୁ କରିବାର ଅଛି ଆପଣଙ୍କର ଅପୋଜିଟ୍ କ୍ୟାରେକ୍ଟର ସାଙ୍ଗରେ। କିନ୍ତୁ ଆପଣଙ୍କ ପାଖରେ ଯେହେତୁ ବଣ୍ଡିଂ ଭଲ ଅଛି ସେ ଅପୋଜିଟ୍ କ୍ୟାରେକ୍ଟର ସାଙ୍ଗରେ, ଆପଣଙ୍କର ରାଗ ନାହିଁ, କିନ୍ତୁ ଆପଣଙ୍କୁ ସେଇଠି ଫିଲ୍ କରିବାକୁ ପଡ଼ିବ ଯେ ସେ ମୋର ଶତ୍ରୁ ଆଉ ମୋତେ ରୌଦ୍ର ରସରେ ଏଇଠି ଡାଇଲଗ୍ କହିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟେକ୍ନିକଟି ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଫେସ୍ ଏକ୍ସପ୍ରେସନ୍ ହେଉଛି ସବୁକିଛି। ଆପଣ ଯାହା ବି ଡାଇଲଗ୍ କହୁଛନ୍ତି, କିନ୍ତୁ ଆପଣଙ୍କର ଫେସ୍ ଯଦି କଥା କହୁନଥିବ ବା ଫେସ୍ରେ ସେ ଏକ୍ସପ୍ରେସନ୍ ଦେଖାଯାଉନଥିବ, ତାହେଲେ ଆପଣଙ୍କ ଆକ୍ଟିଂ କେବେ ବି ନ୍ୟାଚୁରାଲ ଲାଗିବ ନାହିଁ। ସେଥିପାଇଁ ରାଗରେ ଯେତେବେଳେ ବି ଆପଣଙ୍କୁ ସିନ୍ ପଡ଼ିଲା, ମୁଁ ଆପଣଙ୍କୁ ଛୋଟିଆ ଟେକ୍ନିକ୍ ଆଜି କହିଦେଉଛି। ପ୍ରଥମେ ଯେତେବେଳେ ରାଗ ସିନ୍ ଆସିଲା, ଆପଣ କ'ଣ କରିବେ ନା, ଆପଣଙ୍କର ଆଇବ୍ରୋକୁ ଏମିତି ତଳକୁ କରିବେ, ନାକକୁ ଫୁଲେଇବେ, ନିଶ୍ୱାସ ନେବେ, ବ୍ରିଥିଂ ନେବେ, ଦାନ୍ତକୁ ଭିଡ଼ିବେ। ଦେଖନ୍ତୁ, ଆପଣଙ୍କର ଏକ୍ସପ୍ରେସନ୍ ରାଗର ବର୍ତ୍ତମାନ ପଳେଇ ଆସିଲା, ଯାହାକି ଆପଣଙ୍କ ଡାଇଲଗ୍ ଯେତେବେଳେ କହିବେ, ଆପଣଙ୍କୁ ବହୁତ ହେଲ୍ପ ମିଳିବ ରାଗ। ମୋ ନାଁ ଇନ୍ଦ୍ରଜିତ ସାମନ୍ତରାୟ। ଲୋକ ମୋ ସାମ୍ନାରେ ଠିଆ ହେବାକୁ ବି ସାହସ କରନ୍ତିନି, ଆଉ ତୁ ମୋ ଘରୁ ଆସି ମତେ ଚ୍ୟାଲେଞ୍ଜ କରୁଛୁ? ରିଲାକ୍ସ। ଇଏ ତ ଗଲା ରୌଦ୍ର ରସ। ଏମିତି ଆହୁରି ଅନେକ ରସ ଅଛି, ଯେଉଁ ରସ ବିଷୟରେ କି ମୁଁ ଆପଣମାନଙ୍କୁ ଆଲୋଚନା କରିବି, କିନ୍ତୁ ଗୋଟେ ଏପିସୋଡ଼ରେ ସବୁଗୁଡ଼ାକ ରସ ବିଷୟରେ ଆଲୋଚନା କରିବା ସମ୍ଭବ ହେଇପାରୁନାହିଁ। ସେଥିପାଇଁ ନେକ୍ସଟ ଏପିସୋଡ଼ରେ ମୁଁ ନିଶ୍ଚିତ ଅନ୍ୟ ରସ ଉପରେ ଆଲୋଚନା କରିବି। ଆହୁରି ଏମିତି ଅନେକ ଅନେକ ଆକ୍ଟିଂର ଟେକ୍ନିକ୍ସ ଗୁଡ଼ାକ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଯାହାକି ଆପଣ ଘରେ ବସି ଆକ୍ଟିଂ କ୍ଲାସ୍କୁ ନ ଆସି ମଧ୍ୟ ଆପଣ ଫ୍ରି ଅନଲାଇନ୍ କ୍ଲାସ୍ ମାଧ୍ୟମରେ, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ, ଆପଣ ବୁଝିପାରିବେ। ତ ମୁଁ ଲାଷ୍ଟରେ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣ ଯାହା ବି ଆପଣଙ୍କୁ ଡାଇଲଗ୍ ଦିଆଗଲା, ଆପଣଙ୍କୁ ଗୋଟେ ଲାଷ୍ଟ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି ଆଜି, ଆପଣମାନଙ୍କୁ ଯାହା ବି ଡାଇଲଗ୍ ଦିଆଗଲା, ପ୍ରଥମେ ଆପଣ ସେ ଡାଇଲଗ୍କୁ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ। ଫାଷ୍ଟ ବୁଝନ୍ତୁ ସେଟା କେଉଁ ରସରେ ଯାଉଛି। କାହିଁକି ଆପଣଙ୍କ ପାଖରେ ମୁଁ କହିଥିଲି ଆପଣଙ୍କୁ ଯେ ଆପଣଙ୍କ ପାଖରେ ଯଦି ରସର ନଲେଜ ନାହିଁ, ତାହେଲେ ଆପଣଙ୍କର ଫେସ୍ରେ ଏକ୍ସପ୍ରେସନ୍ ଆସିବନି କି ଆପଣଙ୍କ ସେ ଫିଲିଙ୍ଗସ୍ ଆସିବ ନାହିଁ। ଆପଣ ନ୍ୟୁଜ୍ ଆଙ୍କରିଂ ଭଳି ଯଦି ଡାଇଲଗ୍କୁ ପଢ଼ିକି ସାରିଦେବେ, ତାହେଲେ ଆକ୍ଟିଂ ହେଇପାରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର ରିପିଟ୍ କରୁଛି, ଯଦି ଆପଣମାନେ ଗୋଟେ ପ୍ରଫେସନାଲ ଆକ୍ଟର ହେବାକୁ ଚାହୁଁଛନ୍ତି ବା ଭଲ ଆକ୍ଟର, ଆକ୍ଟର ତ ସମସ୍ତେ ହେବାକୁ ଚାହୁଁଛନ୍ତି, କିନ୍ତୁ ଭଲ ଆକ୍ଟର ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରସ ବିଷୟରେ ଜାଣିବା ନିହାତି ଭାବରେ ଦରକାର। ସେଥିପାଇଁ ଆପଣ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝନ୍ତୁ। ମୁଁ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଅନ୍ୟ ରସ ବିଷୟରେ ଆଲୋଚନା କରିବି। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟେକ୍ନିକଟେ କହିଦେଉଛି। ଆପଣମାନଙ୍କୁ ଯାହା ବି ଆପଣମାନଙ୍କୁ ଡାଇଲଗ୍ ଦିଆଗଲା, ଆପଣ ପ୍ରଥମେ ସେ ଡାଇଲଗକୁ ପଢ଼ନ୍ତୁ, ସେ ଡାଇଲଗକୁ ବୁଝନ୍ତୁ, ସେଇଟା କେଉଁ ରସରେ ଯାଉଛି। ପ୍ରଥମେ ରସ ବୁଝି ସାରିଲା ପରେ ଆପଣ କ'ଣ କରିବେ? ସେ ଡାଇଲଗକୁ ଭଲସେ ମେମୋରିକୁ ନେବେ ବା ମାଇଣ୍ଡକୁ ନେବେ, ଭଲସେ ବୁଝିବେ। ବୁଝିଲା ପରେ କ'ଣ କରିବେ? ସେକେଣ୍ଡ, ଆପଣ ଫିଲ୍ କରିବେ, ଫିଲିଙ୍ଗସ୍ ଜେନେରେଟ୍ କରିବେ, ମାନେ ସେଇ ରସକୁ ଆପଣ କ୍ରିଏସନ୍ କରିବେ, ଆପଣଙ୍କ ଫିଲିଙ୍ଗସ୍ କ୍ରିଏସନ୍ କରିବେ ଯେ ଅପୋଜିଟ୍ କ୍ୟାରେକ୍ଟରରେ ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କ ରିଲେସନ୍ କ'ଣ ଅଛି, ଆପଣଙ୍କର ଡାଇଲଗ୍ ଯେଉଁ ଅଛି ସେଟା କେଉଁ ରସରେ ଯାଉଛି, ଆପଣ ସେ ତାକୁ ଫିଲିଙ୍ଗସ୍ କରିବେ। ଫିଲିଙ୍ଗସ୍ ଆପଣ ଯାହା କରିବେ, ଥାର୍ଡ ଆସିବ ଆପଣଙ୍କ ଏକ୍ସପ୍ରେସନ୍। ଆପଣ ଯାହା ଫିଲିଙ୍ଗସ୍ କରିବେ, ଏକ୍ସପ୍ରେସନରେ କନଭର୍ଟ କରିବେ। ଏକ୍ସପ୍ରେସନ୍ ଗଲା, ଏକ୍ସପ୍ରେସନ୍ ପରେ ଆପଣ ଡାଇଲଗକୁ କନଭର୍ଟ କରିବେ ବା ଡାଇଲଗ କହିବେ। ତେବେ ଯାଇକି ଆପଣଙ୍କର କମ୍ପ୍ଲିଟ୍ ଆକ୍ଟିଂ ଗୋଟେ ନ୍ୟାଚୁରାଲ ଲାଗିବ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଏପିସୋଡରେ ଆମେ ଏମିତି ଅନେକ ଅନେକ ବିଷୟରେ ଆଲୋଚନା କରିବା। ଆକ୍ଟିଂର ଆଉ ବହୁତ ଗୁଡ଼ିଏ ଟେକ୍ନିକ୍ସ ଅଛି, ଆମେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।